ଧୀରେ ଧୀରେ ଆମର ଗଛର ନମ୍ବର ବା ସଂଖ୍ୟା କମି କମି ଗଲାଣି, କାହିଁକିନା ଆମେ ରାସ୍ତାଘାଟ ପାଇଁ, ଘର ପାଇଁ, ବିଲ ପାଇଁ, ଜାଗା ଆମେ ଏଗୁଡ଼ା ପାଇଁ ଆମେ ଗଛ କାଟି ଦେଉଛୁ। କ'ଣ ନା ଆମେ ଉନ୍ନତି କରୁଛୁ, ଆମର ଡେଭଲପମେଣ୍ଟ ନାଁରେ ଆମେ ବହୁତ କିଛି ଗଛ କାଟି ଦେଉଛୁ। ତା ଛଡ଼ା ଆମର ପ୍ରାକୃତିକ ବିପତ୍ତିରେ ମଧ୍ୟ ବହୁତ କିଛି ଗଛ ସେଇ ଟାଇପ୍ର ଜିନିଷ ସବୁ ଆମର ନଷ୍ଟ ହେଇଯାଉଛି, ଯାହାଫଳରେ ଗଛ ଆମକୁ ଅକ୍ସିଜେନ୍ ଦିଏ। ତେଣୁ ଗଛ କମିଯିବା ଦ୍ୱାରା ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି ବା ଚାରିଆଡ଼େ ଆମ ଉତ୍ତାପ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଆଜି ପ୍ରମିସ୍ କରିବା, ପ୍ରତିଜ୍ଞା କରିବା, ସମସ୍ତେ କିଛି କିଛି ଗଛ ଲଗେଇବେ। ଆପଣ କେଉଁଠି ବି ଆପଣ ଆଖପାଖରେ ଯଦି କିଛି ଖାଲି ଜାଗା ଅଛି, ସେଠି ଆପଣଙ୍କର ଗଛଲଗାନ୍ତୁ। ଯେତେ ଆମେ ଗଛ ଲଗେଇବୁ ସେତେ ଆମେ ସେଭ୍ ହେବୁ। ସେ ଆମକୁ ଏଠି ଆମକୁ କୁଲ୍ ରଖିବ, ଆମର ଥଣ୍ଡା ରଖିବ ପରିବେଶକୁ, କାର୍ବନ ଡାଇଅକ୍ସାଇଡ଼କୁ କମ୍ କରିକିରି ସେ ଅକ୍ସିଜେନ୍ ଯୋଗାଇବ। ତେଣୁ ଗଛ ହିଁ ଜୀବନ। ସେଇଠୁ ଆମେ ପବନ, ଖାଦ୍ୟ ସବୁ ଆମେ ଗଛରୁ ପାଉଛୁ। ତେଣୁ save your tree and save yourself.